ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ତ ମୁଇଁ ବି ଭଲରେ ଅଛେ। ଏଇଟା ହେଉଛି ସୋମବାର ଦିନର ଭିଡ଼ିଓଟା। ସୋମବାର ଦିନ, ଏଇଟା ଲାଷ୍ଟ ସୋମବାର 2022ର। ତ ଦାଦା ଘରର ପୂଜା ବି ସରିଲାନ। ଆଉ ଚାଲୁନ୍, ଏଇଟା ସକାଳୁ ସକାଳୁ ନାନୀ ଘରର ହଳଦୀ ସେଟିଂ ଚାଲିଛି। ମାନେ ହଳଦୀ କୁଡ଼ି କରି ଆଣିଥିଲେ କହୁନ୍ ତ ବୋଲେ ସେ ତାର ଚିର୍ ଚୁରା ଯେନ୍ ଥିସି ସେଟାକେ ନାନୀ ଏଇଟା ସଫା କରୁଛନ୍। ଆଉ ଟିକେ ବଡ଼ ବଡ଼ ସାଇଜରଟା ଯେନ୍ ଥିସି, ସେଟା ସେ ଦାଦା ସିଆଡ଼େ ସେଟା କଟାକୁଟି କରୁଛନ୍। ଛିଡ଼େଇ ନା ହଉଥି ହାତେ କହୁନ୍ ତ ବୋଲେ ସେଥିର ଲାଗି ଏଇଟା। ଆଉ ଖରା ଏଇଠାନେ ଟିକେ ପଉଥିଲା ବୋଲେ ମୁଇଁ ବି ଟିକେ ଛିଡ଼ା ହେଇକରି ଖରା ବି ତାପି ଦଉଥିଲି। ଆଉ ଏଇଟା ଭଞ୍ଜା ଘରେ ଏଇଟା ନଡ଼ିଆ ତୋଲୁଥିଲେ ଗଛେ। ମାନେ ଦାଦା ଘରେ ଯେନ୍ ପୂଜା କରିଥିଲେ, ସେଇଟା ଏଇ ନଡ଼ିଆରେ ପୂଜା ଏକା କରିଥିଲେ। ସେ ଭିଡ଼ିଓଟା ମୁଇଁ ଆଗେ ଏଡ଼ିଟ୍ କରିଦେଇଛେଁ ସେଟା। ଆଉ ଏଇଟା ଆମର ଯେନ୍ ଧାନ ସିଝା ହେଇଥିଲା, ସେ ଧାନ ଯେନ୍ ସିଝା ହେଇଥିଲା କହୁନ୍ ତ, ସେଟାକେ ଏଇଟା ଛାଇରେ ଏଇଟା ଘଣ୍ଟା ହେଇଛେ। ମାନେ କାଲିରୁ ଘଣ୍ଟା ହେଇଥିଲା କହୁନ୍ ତ ବୋଲେ ଏଇଟା ସକାଲୁ ଟିକେ ସେଟ୍ କରି କରି ଘଣ୍ଟା ସଣ୍ଟା ଆମର ଚାଲିଛେ। ସେଟ୍ କରି କରି ବୋଇଲେ ଭଲସେ ନାଇଁ ଘାଣ୍ଟିଲେ ଧାନ ତ ଭଲ୍ ନାଇଁ ହୁଏ। ତ ସବୁଆଡ଼େ ଧାନ ପିକ୍ ପିକ୍ ଅଛେ, ସେଥିର ଲାଗି ଇନୁ ଧାନ ବି। ଏଇଟା ହଉଛନ୍ ଆମର ବଡ଼ ନାନୀ, ଆପଣମାନେ ତ ଚିହ୍ନିଛନ୍, ଦେଖିଥିବେ ବି। ତ ବଡ଼ ନାନୀ ଏଇଟା ଧାନ ଘାଟୁଛନ୍, ଦେଖିପାରୁଥିବେ। ମା ସିଆଡ଼େ ବାସି ଖାଉଛନ୍। ଆଉ ଏଇଟା ଦେଖୁନ୍, ରନ୍ଧା ଚାଲିଛେ ଆମର ଚୁଲିରେ। କେଁ କି ଆମର ଘରେ ମେମ୍ବର ସଂଖ୍ୟା ଟିକେ ବଢ଼ି ଯାଇଛନ୍ ନା, ସେଥିର ଲାଗି ଏଇଟା ଚୁଲିରେ ରନ୍ଧା ଚାଲିଛେ। ତ ମୁଇଁ ଏଇଟା ଜଗିଛେଁ ଭାତ କି। ଆଉ ଏଇଟା ବାପା ଆସିଥିଲେ, ଟାଇମ୍ ପଚରାଲେ କେତେ ବାଜିଛେ ବୋଲିକି। ମୁଇଁ କହିଲି 11:30 ହେଇଛେ। ହେନ୍ତା ଆଜ୍ଞା ବୋଇଲେ। ଆଉ ସେ ଟିକେ ମୁଇଁ ଆସି ପରେ ଗାଧମି କହିଲେ, ପଲାଲେ। ଆର୍ ମା ଘରେ ବାସି ଖାଇ ସାରିଲା ପରେ ଏଇଟା ଚାଲିଲେ ମାଜବାର୍କେ। ତାପରେ ଏଇଟା ଆସିଲେ ସାନ ଭଞ୍ଜା, ସିଆଡ଼େ ଆସିଛନ୍ ଆମର ବାବୁ। ବାବୁ ୱିଡରକେ ବାହାର କରୁଛନ୍, ବୋଧେ ଖେତ୍କେ ଯିବେ, ୱିଡର ଖେତ୍କେ ଯିବା ବୋଧେ ସିଆଡ଼େ। ତାପରେ ଆସିଲେ ଆମର କୈଳାସ ଭଞ୍ଜା, ହ୍ୱାଇଟ୍ କଲର୍ ସାର୍ଟରେ ଯେନ୍ ଅଛନ୍। ତାପରେ ଏଇଟା ବାହାର କରାକରି ଚାଲିଛେ ଆମର ୱିଡର। ତ ବାବୁ ବାହାର କରୁଛନ୍ ବୋଲେ ପାରବା କି ନାଇଁ ବୋଲି ତାକର୍ ମା ଟିକେ ମନା କରୁଛନ୍, ନାଇଁ ପାରୁ, ନାଇଁ ବାହାର କର ବୋଲିକରି। ସେ କହୁଛନ୍ ମୁଇଁ ପାରମି ପାରମି ବୋଲୁଛନ୍ ଆଉ ସେଟା ବାହାର କରୁଛନ୍। ତାପରେ ଆସିଲେ ଭଞ୍ଜା, ଆନ୍ଦି ବାହାର କର୍ମା ବୋଇଲେ ବାବୁ କହୁଛନ୍, ୱିଡର ଷ୍ଟାର୍ଟ କର୍ମା କେ କହିଲେ। ତ ଭଞ୍ଜା କହିଲେ ନାଇଁ, ଷ୍ଟାର୍ଟ ନି କରୁ କହିଲେ। ହେନ୍ତି ନେମା କହିଲେ। ବାବୁ ନାଇଁ ନାଇଁ, ଷ୍ଟାର୍ଟ କର୍ମା ବୋଲିକରି ଏଇଟା ଦୁହି ଲୋକ ସେଥି ଲାଗିଛନ୍। ଆଉ ଧାନ ଘାଟି ସାରିଲା ପରେ ଯେନ୍ ଏପଟ ସେପଟ ହେଇଯାଇଛି ଟିକେ ଧାନ ନାଇକେଁ, ସେଟାକେ ଏଇଟା ନାନୀ ଝାଡ଼ୁ କରି କରି ସେଟ୍ କରି ଦଉଛନ୍। ଇଆଡ଼େ ଲାଗିଗଲେ ସାନ ଭଞ୍ଜା ୱିଡରରେ। ଏଇଟା ଷ୍ଟାର୍ଟ କର୍ମା କି କେନ୍ତା କର୍ମା ବୋଲି ଏଇଟା ଡିସ୍କସନ୍ କରୁଥିଲେ। ଆଉ ଏଇଟା ଦେଖୁନ୍, ତାକର୍ ଘିଚା ଘୁଚି ଲାଗଲାନ ସିଆଡ଼େ। ଏଇଟା ବାବୁ ତାପରେ ଚାଲିଲେ ଆଗକେ, ଷ୍ଟାଣ୍ଡ ମାରମା କେଁ ବୋଲିକରି। ତାପରେ ନାଇଁ କହିଲେ, ଆର୍ ଏଇଟା ବିନା ଷ୍ଟାର୍ଟ କରି କରି ନେମା କହିଲେ। ତ ଏଇଟା ଚାଲିଲେ ୱିଡର ସାଙ୍ଗେ, ବୋଧେ ଜୁତା ଜୁତି କରିବେ ଖେତେ। ଆଉ ଏଇଟା ଇନୁ ବସିଛେ ଏଇଟା, ହଁ, ଏଇଟା ଲେଥା ତୁନ୍ ବୋଧେ, ହଁ, ଲେଥା। ଆଉ ଏଇଟା ଭିତରେ ମୁଇଁ ରାନ୍ଧୁଥିଲି ଆମର୍ ମୁନଗା, ଆଉ ମୁନଗା ଫୁଲ୍ ବି ଥିଲା କହୁନ୍ ତ। ମୁନଗା ଫୁଲ୍ ଆର୍ ଶାଗ୍ ଦୁହିଟାକେ ଏଇଟା ମୁଇଁ ରାନ୍ଧୁଥିଲି। ଆଉ ଭିଡ଼ିଓଟା କରୁଥିଲେ ଆମର୍ ମିଷ୍ଟର, ମାନେ ଆମର୍ ଆଜ୍ଞାଟା କରୁଥିଲେ ଭିଡ଼ିଓ। ତ ମୁଇଁ ଇଆଡ଼େ ରାନ୍ଧୁଥିଲି ବୋଲେ କାଣା ରାନ୍ଧିଛନ୍ ବୋଲି ସେ ଦେଖି ଯାଇଥିଲେ ଆର୍ ଭିଡ଼ିଓ କରୁଛନ୍। ଆଉ ଦେଖ ଦେଖ, ଇଟା ହଉଛନ୍ ସବୁଥିରୁ ଉସ୍ତାରିଆ ମଣିଷ। ଦେଖ ଯେ କି କାଣା ଏଇଟା ମୋବାଇଲ୍ ନାଇଁ ନାଇଁ ବି ବିଜି ଅଛନ୍ ବୋଧେ, ତାକୁ କ୍ରେଡ଼ିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଇଛି ବୋଲେ ସେ ସେଟିଂ ଫେଟିଂ ଏଇଟା କରୁଛନ୍ ଟିଭି ଦେଖି ଦେଖି। ଆଉ ଏଇଟା ତାପରେ ମୁଇଁ ଆସିଲି, ଚୁଲିରେ କାଣା ଘାଟୁଛି ଭାବୁଥିବି ନା। ଏଇଟା ହେଉଛି ଆମର ସେମି ଭଜା ହେଉଛି। ଆକ୍ଚୁଆଲ୍ ସିଆଡ଼େ ତ ଦୁଇଟା ତୁନ୍ ହେଇଗଲାନ। ଆକ୍ଚୁଆଲ୍ ସେମି ତୁନ୍ଟା ବସେଇଥିଲେ ନାନୀ, ମାନେ ମୋର୍ ବଡ଼ ଦେଢ଼ ଶାଶୁ ଘରେ ଆଇଛନ୍, ଆପଣମାନେ ଦେଖିଥିବେ। ଧାନ ଧୁନି ସିଝାସୁଝି କର୍ମୁ ବୋଲି କରି ଆସିଲେ, ମାନେ କରି ଲାଗଲେ କହୁନ୍ ତ, ଧାନ ଧୁନି ସିଝେଇ ଲାଗଲେ। ତ ନାନୀ ଏଇଟା ସେମି ବସେଇ ଦେଇଥିଲେ କହୁନ୍ ତ ବୋଲେ ମୁଇଁ ଟିକେ ଦେଖିଦେସି ବୋଇଲେ। କେଁ କି ନାନୀ ଆମେ ଯେନ୍ ଧାନ ସିଝା ହେଇଥିଲା, ସେ ଗଞ୍ଜ ମାନେ ସବୁ ଥୁଆ ହେଇଥିଲା, ସବୁ କଲା ହେଇକରି। ତ ନାନୀ ବାରିଆଡ଼କେ ଗଞ୍ଜ ମାଜି ଗଲେ, ତ ମୁଇଁ ଏଇଟା ଟିକେ ଘାଟି ଘୁଣ୍ଟା ଦଉଛେଁ, ବାଇ ଚାନ୍ସ ତଲେ ଲାଗିଯିବା ବୋଲି। ଇ ଜାଗାରେ ଏଇଟା ଦେଖୁନ୍, ଆମର ସେ ଧାନ ସିଝା ଗଞ୍ଜଟା ଯେନ୍ ନାନୀ ନୁ ମାଜୁଥିଲି ବାରିଆଡ଼େ, ଘରେ କଲା କେତେ ପକାମି ବୋଲିକରି ବାରିଆଡ଼େ ଏକା ମାଜୁଥିଲି। ଏଇଟା ଦେଖୁନ୍। ଆଉ ଏଇଟା ଚାଲିଛି ବେଲାକି ଚାଉଲର ପାପଡ଼ ବରି। ଏନ୍ତାଟା ମାନେ ଆପଣମାନେ କରୁଥିବେ, ଜାଣିପାରିବେ। ଆରୁ ଆମର୍ ସେନୁ ବି ମୁଇଁ ତ ନି କରିଥାଇ, ବାକି ମୁଇଁ ଯେନ୍ ବିହା କରି ଆସିଲି ନା, ଏନ୍ତା ବରିଟେ ବହୁତ ପକେଇ ଦେଇଥିଲି ନାନୀ ଗୋଟେ, ତ ମୁଇଁ ଧରିକରି ଆସିଥିଲି। ଆର୍ ଏଇଟା ନାନୀ ଚାଉଲ ବରି ପକାମା ବୋଲିଥିଲେ, ଚାଉଲର ପାପଡ଼। ତ ଏଇଟା ଚାଲିଛି। ଆଉ ଏଇଟା କେନ୍ତି କରି ବନାସନ୍, ଯଦି କମେଣ୍ଟ ନାଇଁ ଜାନି ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଏଇଥର ଭିଡ଼ିଓଟେ ଦେଇଦେମି ମୁଇଁ। ଇଜି ଏ, ବହୁତ ଇଜି ଏ, ଆପଣମାନେ ଘରେ ବନେଇ ପାରିବେ ଅତି ସହଜରେ। मैं तो बोल दूंगा, ये जो टूट गया है, किसने किया है? କାଁ ବୋଲି କହବ? ମୁଇଁ ଭାଙ୍ଗିଛେଁ ବୋଲିକରି କହବ?
ଏଇଟା ହଉଛନ୍ ମୋର୍ ପୁତ୍ରା। ଆମର୍ ଦୁଇ ଲୋକ ଟିକେ ଏନ୍ତା ଚାଲିଥିସି ସବୁବେଲେ ଭଙ୍ଗାରୁରା, ଆର୍ ଆମେ ଦୁଇ ଲୋକ ଲାଗୁଥିସୁଁ। ତ ଏଇଟା ଚାଲିଥିଲା ଆମର୍ ଲାଗବାର୍। ସେ କହିଦେମି କହିଦେମି ଘରେ ବୋଲସନ୍, ମୁଇଁ ବି କହିଦେମି କହିଦେମି ଘରେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ମୁଇଁ ଉପରକେ କପଡ଼ା ନେଇଥିଲି, ନାନୁ ଘରେ ଏଇଟା ଝାଡ଼ୁ କରୁଛନ୍। ଝାଡ଼ୁ କରୁଛନ୍ ମାନେ ସିଆଡ଼େ ଧାନ ବତର ହେଇ ସାରିଲାନ। ଇ ଯେନ୍ ଧାନ ଦେଖାଯାଉଛି, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ବତର ନୁହେଁ ହୁଏ ତାହେଲେ କେଁ ଯେ ବୋଇଲେ ଏଇଟା ଟିକେ ମୋଟା କରି ମାନେ ଘଣ୍ଟା ହେଇଥିଲା କୁହନ୍ତୁ, ସେଥିର ଲାଗି ନାଇଁ ହେବାର୍ ତାଲି। ଆଉ ଏଇଟା ମାନେ ବତର ହେଲାଟା ସେଟା ଭରାଭରି ଚାଲିଛି। ଆଉ ଇ ସାଇଡ଼୍ରେ ଏଇଟା ଗଦେଇ ସାରିଲେନ, ଆଉ ବାକି ଯେନ୍ କମ୍ କମ୍ ଅଛି ସେଟା ଝାଡ଼ୁ କରି କରି ଗଦା ହଉଛି। ଆଉ ଆମର ପ୍ରାୟ ଧାନ ସବୁ ମାନେ ଉପରେ ଆମେ ଘାଣ୍ଟି କରି ବତର କରିଦେଲୁନ। ଆଉ ସବୁଆଡ଼େ ଏଇଟା ଦେଇ ଦେଇଥିଲୁ ଧାନ କୁହନ୍ତୁ, ବତର ହେଇଥିଲେ ଗଲେ ଭରିଥିଲେ ଯାଉଛୁ। ଆଉ ଧାନ ତ ଏମିତି ବି 3-4 ଦିନ ବତର ହେଇଯାସି ନା। ତ ଏଇଟା ଚାଲିଛି, ଦେଖୁନ୍, ଏଇଟା ହେଇଗଲା। ବାହାରେ ବି ଘଣ୍ଟା ହେଇଛି ବହୁତ କହୁନ୍। ତ ଏଇଟା ଦେଖୁନ୍, ସେ ତଲେ ଏଇଟା ଘଣ୍ଟା ହେଇଛି, କୁକୁଡ଼ା ସବୁ ଉଞ୍ଚରେଇ ଦେଲେନ। ଆଉ ସେ ସାମ୍ନାରେ ବି ଏଇଟା ଦେଖାଯାଉଥିବା, ଏଇଟା ଦେଖୁନ୍। ଆଉ ଏଇଟା ଡାଲିଆ ଫୁଲ ଗଛଟା ଜଗା ହେଇଛି ସେଠାନେ, ଦେଖିପାରୁଥିବେ। ବାହାରେ ବି ଧାନ ଘଣ୍ଟା ହେଇଛି ଏଇଟା। ଆଉ କୁକୁଡ଼ା ମାନେ ଏଇଟା ଖାଇ ଦଉଛନ୍ ବୋଧେ, ତଲେ କେହି ନାଇଁନ, ସେଥିର ଲେଖା ଖୁଦି ନାଇଁ କରବାର୍। ଆଉ ସେଇଟା ଅଛି ଆମର ମୁନଗା ଗଛ। ମୁନଗା ଗଛରେ ମାନେ ମୁନଗା ଫୁଲ ବହୁତଟି ଫୁଟିଥିଲା। ଏଇଟା ଦେଖୁନ୍, ଫୁଟିଛି ବି। ଆମେ ସକାଳୁ ଖାଇସାରିଲୁନ, ବାକି ବହୁତ ଅଛି ତାହେଲେ କହୁନ୍ ତ। ଆଉ ସିଆଡ଼େ ବାବୁ ଏଇଟା ସାଇକେଲ ଖେଲୁଛନ୍, ରେଡ୍ ସାର୍ଟ ପିନ୍ଧି ପୁନ୍ଧା କରି ଯେନ୍ ଦେଖାଯାଉଥିବେ। ତ ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆକ୍ଚୁଆଲି ଭିଡ଼ିଓଟା ମୋର ନାଇଁ ଆସିଥିବାର କାରଣ ମୋର ମୋବାଇଲରେ କିଛି ଇସ୍ୟୁ ହେଇଯାଇଥିଲା, ତ ମୋବାଇଲଟା ଏଡ଼ିଟ୍ କରବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିର ଲାଗି ମୁଇଁ ଭିଡ଼ିଓଟା ଛାଡ଼ି ନାଇଁ ପାରୁଥାଇ। ଆଉ ଠିକ୍ ଅଛି, ଏଥର ଡେଲି ଭିଡ଼ିଓ ଆସବା। ତ ଠିକ୍ ଅଛି, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।